ମାଝି ବାବୁ, ଓ ମାଝି ବାବୁ, ଆ କୁଆଡ଼େ ଗଲେ? ଆ ଜଲ୍ଦି ଆସୁନାହାନ୍ତି। ଆପଣଙ୍କ ଚୁଟି କାଟି ସାରିଲା ପରେ ମୁଁ ଅଲଗା ଜାଗାକୁ ଯିବି ନା ଆଉ।
ହଁ ବାରିକେ, ଯାଉଛି ଯାଉଛି, ତମେ ସବୁ ରେଡି କର। ଇଏ ବାରିକେ, ଆଜି ଟିକେ ଭଲରେ ଚୁଟିଟା କାଟ।
ଭଲ କଣ ମନ୍ଦ କଣ ଆଜ୍ଞା, ଆପଣ ତ ଯୋଉ ଷ୍ଟାଇଲରେ କାଟନ୍ତି ମୁଁ ସେଇ ଷ୍ଟାଇଲରେ କାଟିଦେବି ଆଉ। ମାଝି ବାବୁ, ଆ ମୁଣ୍ଡ ସିଧା ରଖୁନ, ଆଉ ଏପଟ ସେପଟ କରନ୍ତୁନି।
ଓହୋ ବାରିକେ, ଟିକେ ଜଲ୍ଦି କର।
ହଁ ମାଝି ବାବୁ, ସଇଲା ସଇଲା, ଆଉ ଟିକେ ରହିଲା, ଆଉ ଟିକେ ଟିକେ।
ଲେ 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 ଏ। ହେରା ଭାଇ, ତମେ ଏଠି ବସିକି କଣ ଚୁଟି ଦାଢି କାଟୁଛ ମ? ସେଲୁନ ଯାଉନ, ସେଇଠି କାଟିବ।
କାଇଁ, ଏଠି ଚୁଟି କାଟିଲେ କିଛି ଅସୁବିଧା ଅଛି କି? ମୁଁ ପୁରା ଆରି ପାଖରେ 10 ବର୍ଷ ହେଲାଣି ଆଜି କାଟୁଛି।
ହେରା ଭାଇ, ଆଜିକାଲି ଲୋକମାନେ କେତେ ବଡ ବଡ ସେଲୁନ ଆଉ ପାର୍ଲର ଯାଇକି ଷ୍ଟାଇଲିଆ ଷ୍ଟାଇଲିଆ ଚୁଟି କାଟୁଛନ୍ତି, ଆଉ ତମେ ଏ ଲୋକ ହାତରେ ଚୁଟି କାଟୁଛ।
ଆରେ ସନିଆ ଭାଇ, ତମେ ବୋଧେ ମୋ ଚୁଟି କଟା ଦେଖିନ। ଏ ସହରରେ ଯେତେ ନେତା, ମନ୍ତ୍ରୀ, ଅଫିସର ଅଛନ୍ତି, ଆଉ ସମସ୍ତଙ୍କର ପରେ ମୁଁ ଘରକୁ ଯାଇକି ଚୁଟି କାଟେ।
ହଁ ମୋ ଭାଇ, ତମେ ଏମିତିଆ ବୁଢା ମାନଙ୍କର ଚୁଟି କାଟୁଥବ, ଆମ ଭଳିଆ ଗଜା ଟୋକା ମାନଙ୍କ ପାଇଁ ତମେ ଫିଟ୍ ନୁହଁ ମ।
କଣ କହିଲୁ, ଆମେ ବୁଢା? ହଇରେ, ନିଜେ ପଛେ ଚୁଟି ନ କାଟିକି ଭୂତ ଭଳିଆ ଦେଖାଗଲୁଣୁ, ଆଉ ମତେ କହୁଛୁ ବୁଢା?
ହେରା ଭାଇ, ମୁଁ ଏବେ ଡ୍ୟାନି ଭାଇ ସେଲୁନକୁ ଯାଉଛି ମ। ଦେଖିବ, ସିଏ ଏମିତି ମୋର ଚୁଟି କାଟିବ ଯେ ଲୋକମାନେ ତ ଖାଲି ମତେ ଦେଖିକି ବା ବା କରିବେ ଆଉ।
ହଁ, ଯାଅ ଯାଅ ସନିଆ ଭାଇ, ସେମାନେ କେମିତିକା ଚୁଟି କାଟନ୍ତି ମୁଁ ଭଲ ଭାବରେ ଜାଣିଛି।
ଆରେ ଭୀମ, ସେ ଡ୍ୟାନି ସେଲୁନଟା କୋଉଠି କିରେ? ସିଏ କଣ ଭଲ ଚୁଟି କାଟୁଛି ନା କଣ?
ମାଝି ବାବୁ, ସେ ଟୋକାଟା ପରା ପକ୍କା ଡହରାଟା। କୋଉଠି କଣ ଚୁଟି କଟା ଶିଖିକି ଆସିଛି, ଆମକୁ ଆସି ଏଠି କହୁଛି ମୁଁ ଫରେନରୁ ଶିଖିକି ଆଇଛି।
ଆଚ୍ଛା ହଉ, ତୁ ବି ଟିକେ ମୋର ଭଲରେ ଚୁଟି କାଟେ, ନହେଲେ ଦେଖୁନୁ ସନିଆ କେମିତି ମତେ ବୁଢା କହିଲାଣି।
ମାଝି ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏମିତିଆ କଟ କାଟିବି ଆପଣ ବୁଢାରୁ ପୁରା ଟୋକା ଦେଖାଯିବେ।
ଯେ ବାଁ ପଟା କାହିଁ ଟିକେ ଅଧିକା ଲାଗୁଛି, ଆଉ ତ କାଟ, ଟିକେ କାଟ।
ହଁ, ଦେଖୁଛି। ଆ ଚୁଟି ଗୁଡ଼ା ତ ଆପଣଙ୍କର ସବୁ ପାଚିଗଲାଣି ଆଉ।
ଡ୍ୟାନି ଭାଇ, ଓ ଡ୍ୟାନି ଭାଇ, ଆଜି ଟିକେ ମୋର ଷ୍ଟାଇଲ କରିକି ଚୁଟି କାଟିଦବ କି?
ଆଚ୍ଛା କହିଲୁ ସନିଆ, ତୁ କେମିତି ଷ୍ଟାଇଲିଆ ଚୁଟି କାଟିବୁ?
ହେରା ଡ୍ୟାନି ଭାଇ, ତମେ ପରା ଫରେନ ଯାଇକି ଚୁଟି କଟା ଶିଖିକି ଆସିଛ, ତମେ ମୋର ସେଇ ଫରେନ ଷ୍ଟାଇଲରେ ଚୁଟି କାଟିଦିଅ ଯେ ଯେମିତି ଝିଅମାନେ ଦେଖିଲେ ମତେ ଖୁସି ହେଇଯିବେ ମ।
ଶୁଣ ସନିଆ, ମୁଁ ଆମେରିକାରୁ ଗୋଟେ ନୂଆ ଷ୍ଟାଇଲ ଚୁଟି କଟା ଶିଖିକି ଆସିଛି। ତତେ ସେଇ ଷ୍ଟାଇଲରେ ଗୋଟେ ଚୁଟି କାଟିଦେବି, ଖାଲି ଝିଅମାନେ ଆସିବେ ତୋ ଦେହରେ ପିଟି ହେଇଯିବେ।
ହଁ ଡ୍ୟାନି ଭାଇ, ତମେ ସେଇ ଷ୍ଟାଇଲରେ କାଟିଦିଅ ମ।
ଆରେ ସନିଆ, ଦେଖିଲୁ ଦେଖିଲୁ, ତୁ କେମିତି ଦେଖାଯାଉଛୁ?
ହେରା ଡ୍ୟାନି ଭାଇ, ମୁଁ ପୁରା ହିରୋ ଭଳିଆ ଦେଖାଯାଉଛି ମ। ଲେ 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 ଏ। ହଁ, ଇଆଡ଼େ ଇଆଡ଼େ ଦେଖିଲେ ଦେଖିଲେ, ମୁଁ କେମିତି ଦେଖାଯାଉଛି?
ଭାଇ, ଦେଖିଲୁ ଦେଖିଲୁ, ସେ ଟୋକାଟା କେମିତି ମତେ କମେଣ୍ଟ ମାରୁଛି।
ହଉ, ତୁ ଏଇଠି ଥା, ଯାଉଛି, ତା କଥା ମୁଁ ବୁଝିକି ଆସୁଛି। ହଇରେ, ତୁ ମୋ ଭଉଣୀକି କମେଣ୍ଟ ମାରୁଛୁ? ତୋର ଏତେ ସାହସ?
ମରିଗଲେ, ଛାଡ଼ିଦିଅ। ନା, କମେଣ୍ଟ କରିବିନି। ଡ୍ୟାନି ଭାଇ, ଓ ଡ୍ୟାନି ଭାଇ, ତମେ କେମିତି ଚୁଟି କାଟିଲ ଯେ ଗୋଟେ ଝିଅ ବି ପଟିଲେନି ମ? ଓଲଟି ମୁଁ ମାଡ଼ ଖାଇକି ଆସିଲି ଯେ।
ବୁଝିଲୁ ସନିଆ, ମତେ ଲାଗୁଛି ଏ ଆମେରିକା ଚୁଟି କଟାଟା ଆଜିକାଲି ଝିଅକୁ ଆଉ ପସନ୍ଦ ହଉନି। ତୁ ଶୁଣୁ, ମୁଁ ଗୋଟେ ଇଟାଲୀ ଚୁଟି କଟା ଶିଖିକି ଆସିଛି। ତୁ ଥରେ କାଟିଦେ, ଝିଅ ଖାଲି ଲାଇନ୍ ଲାଗି ପିଟି ହେଇଯିବେ ତୋ ଦେହରେ। ହଁ, ଆରେ ସନିଆ, ଏଥର ଦେଖିଲୁ ତୋ ହେୟାର ଷ୍ଟାଇଲଟା କେମିତି ଲାଗୁଛି?
ହେରା ଡ୍ୟାନି ଭାଇ, ଏଇ ଇଟାଲୀ ଚୁଟି କଟାଟା ପୁରା ମସ୍ତ ହେଇଛି ମ। ମୁଁ ଏବେ ଆସୁଛି ଯେ। ଲା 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 ଲା। ହା ହା, ଯା ଯା ଯା। ହେ ଭଗବାନ, ଏ ଚଢେଇଟା କଣ ମୋ ମୁଣ୍ଡ ଉପରେ ଖାଲି ଉଡୁଛି ମ? ହେ ଯା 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 ଯା। ଏତେ ଚଢେଇ କୁଆଡେ ଆସିଲେଣି? ଏ ଆ ଆ ଆ, ମୋ ମୁଣ୍ଡ, ଆ ମୋ ମୁଣ୍ଡ, ଖୁମ୍ପାନି, ଆ ଆ ଆ, ଖୁମ୍ପାନି ଖୁମ୍ପାନି, ଆଲୋ ଅବଲୋ ଅବଲୋ ଅବଲୋ, ମୋ ମୁଣ୍ଡ ଲୋ, ଅବଲୋ, ମୋ ମୁଣ୍ଡ, ମୋ ମୁଣ୍ଡ ଲୋ, ମୋ ମୁଣ୍ଡ, ମୋ ମୁଣ୍ଡ, ଆ ଆ। ହେରା ଡ୍ୟାନି ଭାଇ, ତମେ କି ଚୁଟି କାଟୁଛ ଯେ ଏଥର ଚଢେଇ ଗୁଡା ବି ନିଜ ବସା ଭାବି ମୋ ମୁଣ୍ଡକୁ ଖୁମ୍ପି ସାରିଲେନି ମ। ଆଲୋ, କି କଷ୍ଟ!
ବୁଝିଲୁ ସନିଆ ଭାଇ, ତୁ ଜମା ବ୍ୟସ୍ତ ହନା। ଏଥର ଚାଇନିଜ ଷ୍ଟାଇଲର ଚୁଟି କାଟିଦେବି ଯେ ନା ଝିଅମାନେ ବାଡେଇବେ ନା ପକ୍ଷୀମାନେ ଆସି ଖୁମ୍ପିବେ।
ନାଇଁ ଡାନି ଭାଇ ନାଇଁ, ତମ ଷ୍ଟାଇଲରେ ଆଉ ମୁଁ ଚୁଟି କାଟିବିନି ମ। ଏଥର ମୁଁ ଯାହା କହିବି ତମେ ସେମିତି କାଟିବ ଯେ। ଜାନି ଭାଇ, ବାଁ ପଟ ସାଇଡ ଟିକେ ଅଧିକ କାଟ।
ହଁ, କାଟୁଛି କାଟୁଛି। ଦେଖିଲ, ଏଥର ଠିକ ହେଲା ନା ନାଇଁ?
ନାଇଁ ମ ଡାନି ଭାଇ, ଆଉ ଡାହାଣ ପଟେ ଆଉ ଟିକେ ଅଧିକ କାଟିଦିଅ ମ, ଏଇପଟେ ବେଶୀ ଚୁଟି ରହିଗଲା ନା କଣ? ଓହୋ ଡାନି ଭାଇ, ଏ ବେଶୀ ଚୁଟି ରହିଯାଉଛି। ତମେ ଗୋଟେ କାମ କର, ମେସିନ ଲଗେଇକି ଚାରିଆଡୁ ଛୋଟ କରିଦିଅ।
ହଁ, ଏଥର ଦେଖିଲ ସନିଆ, କେମିତି ଦେଖାଯାଉଛି?
ଇଏ କଣ, ମୁଁ ପୁରା ତ ଲଣ୍ଡା ହେଇଗଲି। ଏ ଭଗବାନ, ଏବେ କଣ କରିବି? ଏ ଡାନି ଭାଇ, ଏରା ତମେ କଣ କଲ ମ? ମତେ ପୁରା ଲଣ୍ଡା କାହିଁକି କଲ?
ଆରେ ସନିଆ, ମୁଁ ତତେ କେମିତି ଲଣ୍ଡା କଲି? ତୁ ତ ଯେମିତି କହିଲୁ ମୁଁ ସେମିତି କାଟିଲି।
ହେ ଭଗବାନ, ଭାଇ ଯଦି ଦେଖିବେ ମୁଁ ଏମିତି ଚୁଟି କାଟିଛି, ମତେ ବହୁତ ଗାଳି କରିବେ ମ। ଏବେ କଣ କରିବି?
ଆରେ ସନିଆ, କୁଆଡେ ଲୁଚି ଲୁଚି ପଳଉଛୁ? ଇଆଡେ ଆସିଲୁ।
ହେରା ନାଇଁ ମୋ ଭାଇ, ଚୁଟି କାଟିକି ଆସିଲି ତ ଗାଧେଇବାକୁ ଯାଉଛି।
ହଇରେ, ତୁ ପରା ସେ ଡାନି ସେଲୁନକୁ ଚୁଟି କାଟିବା ପାଇଁ ଯାଇଥିଲୁ। ଦେଖି ଦେଖି ସେ କେମିତିକା ଚୁଟି କାଟିଛି।
ହେରା ଭାଇ, ଥାଉ ଥାଉ, ତମେ ପଛେ ଦେଖିବ। ମୁଁ ଆଗ ଟିକେ ସାମ୍ପୁ ଲଗେଇକି ଚୁଟି ସଫା କରିଦିଏ।
ଓହୋ, ଦେଖଉନୁ, କାଇଁ ଏତେ ଫୁଲିଆ ହଉଛୁ ବା? ଡାନି କେମିତି ଚୁଟି କାଟିଛି, ମୁଁ ପରା ଦେଖିବା ପାଇଁ ସେତିକିବେଳୁ ଅପେକ୍ଷା କରି ବସିଛି।
ହେରା ଭାଇ, ଦେଖିବ ତ? ଦେଖିବ, ଏଇ ଦେଖ ମ।
ଆରେ ସନିଆ, ଆରେ ଇଏ କଣ ହେଇଛି? ତୋ ମୁଣ୍ଡରେ ଚୁଟି ନାହିଁ, ତୁ ସାପ କରିବାକୁ ଯାଉଛୁ।
ହେରା ଭାଇ, ମୁଁ କଣ କରିବି ଯେ, ଏ ଡାନି ଭାଇକୁ କିଛି ଜଣା ନାହିଁ ମ। ସିଏ ମୋର ଏମିତି ଚୁଟି କାଟିଲା ଯେ ଶେଷରେ ମତେ ଲଣ୍ଡା ହବାକୁ ପଡିଲା ଯେ।
ଏଥର ବୁଝିପାରିଲୁ ତ ସନିଆ, ଖାଲି ବଡ ବଡ ସେଲୁନରେ ଚୁଟି କାଟିଦେଲେ କେହି କେବେ ସୁନ୍ଦର ହେଇଯାଆନ୍ତିନି। ମଣିଷର ଆଚାର ଆଉ ବ୍ୟବହାର ତାକୁ ସୁନ୍ଦର କରାଏ।
ହଁ ଭାଇ, ମୁଁ ସବୁ ବୁଝିପାରିଲି ମ। ଆଉ କେବେ ସେଲୁନ ଯାଇକି ଏତେ ଷ୍ଟାଇଲିଆ ଚୁଟି କାଟିବିନି ଯେ।
ଆରେ ସନିଆ, କାଲି ପରା ତୋ ପାଇଁ ଝିଅ ଦେଖିବାକୁ ଯିବାର ଥିଲା। ଆଉ ତତେ ଯଦି ଏଇ ଅବସ୍ଥାରେ ସେମାନେ ଦେଖିବେ, ସେମାନେ ରାଜି ହେବେ ତ?
ହେରା ଭାଇ, ସେଥିପାଇଁ ପରା ମୁଁ ଗୋଟେ ନକଲି ଚୁଟି ବୁଝିକି ଆସିଛି। 5000 ଟଙ୍କା ନବ ଯେ।
କଣ କହିଲୁ? 5000 ଟଙ୍କା ଦେଇକି ନକଲି ଚୁଟି ଆଣିବୁ? ହେ ଭଗବାନ!